Hello everyone, welcome to Shanti Pathshala. ଆଜି ମୁଁ ଆପଣମାନଙ୍କ ପାଇଁ ଉତ୍କଳ ଦିବସ ବିଷୟବସ୍ତୁ ଉପରେ ଏକ ଲେଖା ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉତ୍କଳ ଅର୍ଥାତ୍ ଉତ୍କୃଷ୍ଟ କଳାର ଦେଶ। ବିଶ୍ୱରେ କେଉଁଠାରେ ବି ଏପରି ମନୋମୁଗ୍ଧକର ସୌନ୍ଦର୍ଯ୍ୟମୟ କଳା, ଭାଷା, ସଂସ୍କୃତି ତଥା ସାମାଜିକ ମୂଲ୍ୟବୋଧ ଭଳି ଅନେକ ବୈଶିଷ୍ଟ୍ୟତାର ସମ୍ମିଶ୍ରଣ ଦେଖିବାକୁ ମିଳିବ ନାହିଁ, ଯାହା କେବଳ ଓଡ଼ିଶାରେ ଅନୁଭୂତ। ନଦ ନଦୀ, ପ୍ରକୃତି ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଉତ୍କଳ ଏକ ପ୍ରାଣମୟ ଭୂଖଣ୍ଡ ସମଗ୍ର ଭାରତବର୍ଷରେ ଏକ ଉନ୍ନତ ତଥା ବିଭବଶାଳୀ ରାଜ୍ୟ ଭାବରେ ପରିଚିତ ଥିଲା। ତ୍ୟାଗ, ତିତିକ୍ଷା, ବୀରତ୍ୱ, ବଳିଦାନର ଏହି ଭୂମି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିବାର କ୍ଷମତା ରଖେ। ଉତ୍କଳ ପରି ଦେବଭୂମି ଓ ତୀର୍ଥଭୂମି ବିରଳ। କାଳଚକ୍ରରେ ଆଗଙ୍ଗ ଗୋଦାବରୀର ପରିବ୍ୟାପ୍ତ ଉତ୍କଳ ଭୂମି ସଙ୍କୁଚିତ ହୋଇଯାଇଥିଲେ ମଧ୍ୟ 1936 ମସିହା ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। ତେବେ ଏହାକୁ ମନେ ରଖିବା ପାଇଁ ଆମେ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରିବୁ। ଏହା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୌରବର ବିଷୟ। ଉତ୍କଳର ଅର୍ଥନୈତିକ ଓ ବାଣିଜ୍ୟିକ ସମୃଦ୍ଧିରେ ଈର୍ଷାନ୍ୱିତ ହୋଇ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଅଧିକାର କରିଥିଲେ। ପରେ ସମ୍ରାଟ ଖାରବେଳ କଳିଙ୍ଗର ହୃତ ଗୌରବକୁ ଫେରାଇ ଆଣିବା ପାଇଁ ସମକ୍ଷ ହୋଇଥିଲେ ହେଁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରାଜୟ ପରେ ଉତ୍କଳର ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ସେହିଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଘଟଣା ପ୍ରବାହରେ ମୋଗଲ, ଆଫଗାନ ଓ ମରହଟ୍ଟା ଶକ୍ତି ଦ୍ୱାରା ଏହି ପୁଣ୍ୟଭୂମି ବାରମ୍ବାର ପରାଜିତ ହୋଇ ଖଣ୍ଡ ବିଖଣ୍ଡିତ ହୋଇଥିଲା। 1803 ମସିହାରେ ଇଂରେଜମାନେ ବାଣିଜ୍ୟ କାରବାର କରିବାକୁ ଆସିଥିଲେ। ଉତ୍କଳରେ ତାଙ୍କ ଶାସନ ଚଳାଇବା ଆରମ୍ଭ କରିଦେଇଥିଲେ। ଫଳରେ ସେମାନଙ୍କ ଶାସନରେ ଓଡ଼ିଶାର ବିଭିନ୍ନ ଅଂଶ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ମାଦ୍ରାଜ ପ୍ରେସିଡେନ୍ସିର ସାମିଲ ହୋଇଥିଲା। ତାର ସ୍ୱତନ୍ତ୍ରତା ହରାଇ ବସିଥିଲା। 1912 ମସିହାରେ ଇଂରେଜ ସରକାର ବିହାର ଓଡ଼ିଶାକୁ ମିଶାଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। ଇଂରେଜମାନଙ୍କ ବର୍ବରୋଚିତ ଆଚରଣ, ନିଷ୍ଠୁର ଶାସନର ରଥଚକ୍ର ତଳେ ଉତ୍କଳୀୟମାନେ ନିଷ୍ପେଷିତ, ନିର୍ଯାତିତ ହେଉଥିଲେ। କିନ୍ତୁ ଓଡ଼ିଶାବାସୀ ସେହି ବିଚ୍ଛିନ୍ନାଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଚାହୁଁଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, କର୍ମବୀର ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଆଦି ସୁଯୋଗ୍ୟ ସନ୍ତାନଗଣ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାରେ ଅନେକ ତ୍ୟାଗ ସ୍ୱୀକାର କରିଛନ୍ତି। ଓଡ଼ିଆଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି ପାଇଁ ମଧ୍ୟ ଦେଶ ମିଶ୍ରଣ ଆନ୍ଦୋଳନରେ ବିଭିନ୍ନ ପତ୍ରପତ୍ରିକା ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ ନିଜର ଜୀବନ ଉତ୍ସର୍ଗ କରିଦେଉଥିଲେ। 1903 ମସିହାରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ସଭାପତିତ୍ୱରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକରେ ଅନୁଷ୍ଠିତ ହେଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଲର୍ଡ଼ କର୍ଜନ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ସମର୍ଥନ କରିଥିଲେ। 1931 ମସିହାରେ ଇଂଲଣ୍ଡର ଗୋଲଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ପ୍ରସଙ୍ଗରେ ଦାବି ଉପସ୍ଥାପନ କରିଥିଲେ। ତାଙ୍କର ଏହି ଦାବିକୁ ଗ୍ରହଣ କରି ଶ୍ୱେତପତ୍ରରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସୁପାରିଶ ହୋଇଥିଲେ ମଧ୍ୟ ଏଥିରେ ପାରଳାଖେମୁଣ୍ଡି ଓ ଜୟପୁରକୁ ବାଦ୍ ଦିଆଗଲା। ପରେ ଯୁଗ୍ମ ସଂସଦୀୟ କମିଟିର ଅନୁମୋଦନ କ୍ରମେ ଏହି ଦୁଇ ଅଞ୍ଚଳକୁ ସାମିଲ କରାଗଲା। 1936 ଏପ୍ରିଲ 1ରେ ବ୍ରିଟେନର ରାଜା ଏହି ଆଦେଶନାମାରେ ସ୍ୱାକ୍ଷର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଲେ। ଦୀର୍ଘଦିନ ଧରି ରାଜତନ୍ତ୍ରର ଚକ ତଳେ ଦଳିତ ଓ ନିଷ୍ପେଷିତ ହୋଇ ଆସୁଥିବା ପ୍ରଜାମାନେ ସ୍ୱାଧୀନତାର ସ୍ୱାଦ ଉପଲବ୍ଧି କରିଥିଲେ 1936 ମସିହା ଏପ୍ରିଲ 1 ଦିନ। ଶାସକ ଓ ଶାସିତ ମଧ୍ୟରେ ଥିବା ଭେଦଭାବର ପ୍ରାଚୀର ଭାଙ୍ଗିଯାଇଥିଲା। ବାସ୍ତବିକ ଉତ୍କଳ ଦିବସ ହେଉଛି ଓଡ଼ିଆ ଜାତି ଜୀବନର ବହୁ ସ୍ମୃତି ବିଜଡ଼ିତ ଏକ ଐତିହାସିକ ଦିନ। ବହୁ ସ୍ୱପ୍ନ, ସଂକଳ୍ପ ଓ ସଂଗ୍ରାମ ପରେ ଏ ଜାତିର ବରପୁତ୍ରମାନେ ଖଣ୍ଡ ବିଖଣ୍ଡିତ ଉତ୍କଳର ସଂକୁଚିତ ମାନଚିତ୍ର ବଦଳାଇ ଦେଇଛନ୍ତି। ଉତ୍ତର ପୁରୁଷଙ୍କ ହାତରେ ଦେଇଯାଇଛନ୍ତି ଏହି ବିଶାଳ ଓଡ଼ିଶା। ଆଜିର ଦିନରେ ତାଙ୍କର ତ୍ୟାଗକୁ ଶ୍ରଦ୍ଧା ବା ସମ୍ମାନ ଜଣାଇ ଆମେ ଆମ କର୍ତ୍ତବ୍ୟ ସାରିଦେଲେ ଚଳିବ ନାହିଁ। ବର୍ତ୍ତମାନ ସମାଜରେ ଆମେ ସମସ୍ତେ ମନ ମିଳାଇ ଆଞ୍ଚଳିକ ମନୋଭାବ ପରିହାର କରି ଜାତି, ଧର୍ମ, ବର୍ଣ୍ଣ ବୈଷମ୍ୟ ଭୁଲି ଆମ ଦେଶର ଭାଷା, ସଂସ୍କୃତି, ଐତିହ୍ୟ ଓ ତା'ର ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ଶପଥ ନେବା। କାରଣ ଏକତାର ବଳ ହିଁ ସର୍ବଶ୍ରେଷ୍ଠ ବଳ।